ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୁଁ ଜସ୍ମିନ ସାହୁ। ମୁଁ ଭଲ୍ୟୁଣ୍ଟାରୀ ଏଜେନ୍ସି ଫର୍ ସୋଶାଲ୍ ଆକ୍ସନ୍ରେ ଦୀର୍ଘ 7 ବର୍ଷ ହେଲା ଆକ୍ଟିଭଲି କାମ କରୁଅଛି। ଆଉ ଏଇ ଅର୍ଗାନାଇଜେସନ୍
ଆଜିର ପ୍ରୋଗ୍ରାମ
ଆଜ୍ଞା, ଆଜିର ପ୍ରୋଗ୍ରାମ୍ ହେଉଛି ମେଡ଼ିସିନ ପ୍ଲାଣ୍ଟକୁ ଆମେ କେମିତି ଲଗେଇକି ଆମର ତା'ର ଉପକାରିତାର ଲାଭ ଆମେ ଉଠାଇ ପାରିବା ଆମ ଡେ ଟୁ ଡେ ଲାଇଫ୍ରେ, ଆଉ ଏହା ଯୋଗୁଁ SHG ମାଆମାନେ ଆଉ ଆମ ଚାଷୀ ଭାଇମାନେ କେମିତି ଉପକୃତ ହେବେ, ଏଠାରୁ କିଛି ବିଜନେସ୍ର ସୋର୍ସ ସେମାନଙ୍କୁ ମିଳିପାରିବ ଆଉ ଇନକମ୍ର ସୋର୍ସ ମିଳିପାରିବ, ସେଇ ଦିଗରେ ଆମର ଏକ ଛୋଟ ଚେଷ୍ଟା ଚାଲିଅଛି। ଆଜି ଏଇ ଦିନରେ ଆମର ଆସିଛନ୍ତି ସ୍ପେଶାଲିଷ୍ଟ, ଯିଏକି ମେଡ଼ିସିନ ପ୍ଲାଣ୍ଟ ଉପରେ କ'ଣ କ'ଣ ଉପକାରିତା, ତାକୁ କେଉଁ କେଉଁ ଗଛରୁ ଆମେ କେଉଁ ଉପକାରିତା କେଉଁ ରୋଗ ପାଇଁ ୟୁଜ୍ କରିପାରିବା, ତା'ର ଏଠି ବ୍ରିଫଲି ସେ ପ୍ରେଜେଣ୍ଟେସନ୍ ଦେବେ, ଯାହାଦ୍ୱାରା କି ଆମେମାନେ ସବୁ ଉପକୃତ ହେବୁ।
କିଏ କିଏ ଆସିଥିଲେ ଆଜି? ଗେଷ୍ଟ କିଏ କିଏ ଥିଲେ?
ଗେଷ୍ଟ ଆସିଛନ୍ତି ଆମର ସେଣ୍ଟରରୁ, ଯିଏକି ମେଡ଼ିସିନ ପ୍ଲାଣ୍ଟ ଉପରେ ସେ ପ୍ରେଜେଣ୍ଟେସନ୍ ଦେବେ। ଆଉ ଜଣେ ଆସିଛନ୍ତି ଆମର ପ୍ରିଭିୟସଲି ଏକ୍ସ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ ଚିତ୍ରଲେଖା ମ୍ୟାଡ଼ାମ୍, ଆଉ FM କଲେଜର ପ୍ରିଭିୟସଲି VC sir ଆସିଛନ୍ତି, ଆଣ୍ଡ ଜୟନ୍ତୀ ସାହୁ, ଯିଏକି ସେକ୍ରେଟାରୀ ଅଛନ୍ତି ଭଲ୍ୟୁଣ୍ଟାରୀ ଏଜେନ୍ସି ଫର୍ ସୋସିଆଲ ଆକ୍ସନ୍ର, ସିଏ ଏଠାରେ ଉପସ୍ଥିତ ଅଛନ୍ତି।
ଏଇ ଆୱାରନେସ୍ର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି କେବଳ ଚାଷୀ ଭାଇମାନ ଆଉ SHG ମାଆମାନଙ୍କ ପାଇଁ, ସେମାନଙ୍କର ମୂଳ ସେମାନେ କେମିତି ଛୋଟ ବିଜନେସଟେ କରିକି ନିଜେ ଉପକୃତ ହେଇପାରିବେ ଆଉ କିଛି ଇନକମ୍ ସୋର୍ସ ନିଜ ପାଇଁ ଜେନେରେଟ୍ କରିପାରିବେ ଥ୍ରୁ ମେଡ଼ିସିନ ପ୍ଲାଣ୍ଟ। ମେଡ଼ିସିନ ପ୍ଲାଣ୍ଟକୁ କେମିତି ସେମାନେ ଚାଷ କରିବେ ଆଉ ସେଥିରୁ ଉପକାରିତା ପାଇପାରିବେ।